ଦର୍ଶକ ବନ୍ଧୁ, 2 ଦିନ ତଳେ ସୁପରଷ୍ଟାର ଅନୁଭବ ମହାନ୍ତି ପୁଣି ଥରେ ବିବାହ କଲେ। ଦ୍ୱିତୀୟ ବିବାହ କରୁଛନ୍ତି ଅନୁଭବ ମହାନ୍ତି। ଆଉ ଅନୁଭବଙ୍କ ବର ବେଶ ବି ବେଶ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଲା। ଆଉ ତାପରେ ଜଣାପଡ଼ିଲା କି ଏ ବରବେଶ ଥିଲା ଏକ ସିନେମା ସୁଟିଂର, ଆଉ ଯେଉଁ ସିନେମାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ହଁ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ଏକ ସୁଟିଂ ସେଟ୍ର ଭିଜୁଆଲ ସୋସିଆଲ ମିଡିଆରେ ଦ୍ରୁତ ବେଗରେ ଭାଇରାଲ ହେବାରେ ଲାଗିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ମୁହଁ ଖୋଲିଛନ୍ତି ବର୍ଷା ଆଉ କହିଛନ୍ତି, କେତେ ଆଉ ମୋତେ ବଦନାମ କରିବ? ହଁ ଦର୍ଶକ ବନ୍ଧୁ, ଅନୁଭବଙ୍କ ପାରିବାରିକ ବିବାଦ ପରେ ଏ ଫଟୋ ଭାଇରାଲ ହୋଇଥିଲା, ଆଉ ଯାହାକୁ ନେଇ ଏବେ ବର୍ଷା ତାଙ୍କ ଫ୍ୟାନ୍ସ କ୍ଲବରେ ସେୟାର କରିଛନ୍ତି ଏକ ଟ୍ୱିଟ୍, ଆଉ ଯେଉଁଥିରେ ସେ କହିଛନ୍ତି କି 2 ବର୍ଷ ହୋଇଗଲା ଗୋଟେ ନାରୀ ପଛରେ ତୁମେମାନେ ଲାଗିଛ, କେମିତି ଆଉ କେତେ ବଦନାମ କରିବ ମୋତେ, କେତେ ତଳକୁ ଖସାଇଦେବ ମୋତେ? ବର୍ବାଦ କରିବାକୁ ସବୁ ପ୍ରକାରର ପ୍ରୟାସ କରିସାରିଲଣି। ମୋର କ'ଣ ଅଧିକାର ନାହିଁ ସମାଜରେ ମୁଣ୍ଡ ଟେକି ବଞ୍ଚିବାକୁ? ମୁଁ କ'ଣ ନାରୀ ବୋଲି ମୋ ମୁଣ୍ଡକୁ ତଳକୁ କରି ସବୁଦିନେ ମୁଁ କଷ୍ଟ ସହିବି, କେବେ ବି ପ୍ରତିବାଦ କରିପାରିବିନି? ହଁ ଦର୍ଶକ ବନ୍ଧୁ, ବର୍ଷାଙ୍କ ଫ୍ୟାନ୍ସ କ୍ଲବରେ ଏମିତି କିଛି ଲେଖା ସହ ବର୍ଷାଙ୍କର ଏକ ଫଟୋ ସେୟାର କରାଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ କି ଶୁକ୍ରବାର ଅନୁଭବଙ୍କ ବରବେଶର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଆଉ ଏମିତିକି ଅନୁଭବ କୁଆଡ଼େ ଦ୍ୱିତୀୟ ବିବାହ କରିଲେ ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ଆଉ ଏ ପ୍ରସଙ୍ଗରେ ବର୍ଷାଙ୍କ ନାଁ ବି ଯୋଡ଼ି ହୋଇଥିଲା, ଆଉ ଯାହାକୁ ନେଇ ସେତେବେଳେ ବର୍ଷାଙ୍କର କିଛି ପ୍ରତିକ୍ରିୟା ମିଳିନଥିଲା। ଆଉ ଏବେ ଏହି ଟ୍ୱିଟ୍ଟି ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଲାଗୁଛି ବର୍ଷା ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। Bureau report, Odisha Bhaskar.